ଲଗାଣ ବର୍ଷା ପରେ ତାମିଲନାଡୁରେ ବନ୍ୟା ସୃଷ୍ଟି କଲାଣି କରାଳ ସ୍ଥିତି। ବନ୍ୟାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ବନ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ତାମିଲନାଡୁ ଯିବ କେନ୍ଦ୍ରୀୟ ଟିମ୍। ସହରରୁ ଗାଁ, ରାସ୍ତାଘାଟ, ଅଫିସ ସବୁଠାରେ ଭରି ରହିଛି ବନ୍ୟା ପାଣି। ତାମିଲନାଡୁରେ ବନ୍ୟାର ଜଟିଳ ସ୍ଥିତି ସୃଷ୍ଟି କରିଛି। ସେପଟେ ଉଦ୍ଧାର ରିଲିଫ ପାଇଁ ସେନା ଏବଂ ଏୟାରଫୋର୍ସ ମୁତୟନ ହେଉଛନ୍ତି। ବିମାନ ଯୋଗେ ଆକାଶମାର୍ଗରୁ ରିଲିଫ ଯୋଗାଣ ହେଉଛି। ଶ୍ରୀ ବୈକୁଣ୍ଠମ ରେଲୱେ ଷ୍ଟେସନରୁ ପ୍ରାୟ 800ରୁ ଅଧିକ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ବନ୍ୟାରେ ତାମିଲନାଡୁର ତୁତିକୋରିନ୍ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ବନ୍ୟାରେ ତୁତିକୋରିନ୍ ଜିଲ୍ଲାରେ ରେଳ ଟ୍ରାକ୍ ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏପଟେ ବନ୍ୟାଜନିତ କ୍ଷୟକ୍ଷତିର ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ତାମିଲନାଡୁରେ ଜଳପ୍ରଳୟ ଦେଖିବାକୁ ମିଳିଛି। ଶୀତ ଭିତରେ ବନ୍ୟା, ପ୍ରବଳ ବର୍ଷା ସାଙ୍ଗକୁ ତାମିଲନାଡୁରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତାମିଲନାଡୁର ଦକ୍ଷିଣାଞ୍ଚଳର ଚାରୋଟି ଜିଲ୍ଲା ପୁରା ପାଣି ଘେରରେ। ତ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଅନେକ ଘର ଭାଙ୍ଗିଯିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥଳସେନା, ନୌସେନା, ବାୟୁସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରାସ୍ତାଘାଟ ସହିତ ଘର ଭିତରେ ପାଣି ପଶିଯାଇଛି ଏବଂ ବିଶେଷ କରିକି ସ୍କୁଲ, କଲେଜ ସବୁ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ କେମିତି ଅଛି ବର୍ତ୍ତମାନ ତାମିଲନାଡୁର ସ୍ଥିତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଲକ୍ଷ୍ମୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ହାଡ଼ଭଙ୍ଗା ଜାଡ଼ ଭିତରେ ଇଏ ପ୍ରଳୟଙ୍କାରୀ ବନ୍ୟା, ସବୁକିଛି ଛାରଖାର ହୋଇଗଲାଣି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ତାମିଲନାଡୁରେ କେଉଁଭଳି ସ୍ଥିତି ଥିଲା, ବନ୍ୟା ସ୍ଥିତି, ଗାଡ଼ି ମୋଟର ଭାସୁଥିଲା ବାତ୍ୟା ମିଗଜୋମର ପ୍ରଭାବରେ। ତାର କିଛି ଦିନ ଯାଇନି, ପୁଣି ଏଭଳି ସ୍ଥିତି। ବର୍ତ୍ତମାନର ସ୍ଥିତି କ'ଣ ଅଛି, ମୃତ୍ୟୁ ସଂଖ୍ୟା କେତେରେ ପହଞ୍ଚିଲାଣି ଏବଂ କିଭଳି ଭାବରେ ଚାଲିଛି ଉଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବରେ ସ୍ୱାଗତିକା, କହିବା ବର୍ତ୍ତମାନ ତାମିଲନାଡୁରେ ଜଳ ବହୁଳେ ସୃଷ୍ଟିନାଶ ଯେଉଁ କଥା ଆମେ କୁହେ, ବର୍ତ୍ତମାନ ସେ ସ୍ଥିତି ଦେଇ ଗତି କରୁଛି ତାମିଲନାଡୁ। ଏବଂ ଯଦି କହିବା ତାହେଲେ ତାମିଲନାଡୁରେ 152 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଅର୍ଥ 1871 ମସିହା ବନ୍ୟା ପରେ ଏମିତି ବନ୍ୟା ହୁଏତ ତାମିଲନାଡୁ ଦେଖିନଥିଲା, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ରେକର୍ଡ ବୋଲି କୁହାଯାଉଛି। ଆପଣ ଯେଉଁ କଥା କହିଲେ, ଯଦି ଅପଡେଟ୍ କଥା ଆମେ ଆଲୋଚନା କରିବା ତାହେଲେ ବର୍ତ୍ତମାନ ସୁଦ୍ଧା ସରକାରୀ ସୂତ୍ରରୁ ଜଣାପଡ଼ିଛି ବା 10 ଜଣଙ୍କ ଜୀବନ ଯିବା କଥା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ এই ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ବା ଦର୍ଶକଙ୍କୁ ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ଡ୍ରୋନ୍ ବା ଯେଉଁ ଆକାଶ ମାର୍ଗରୁ ଯେଉଁ ପକ୍ଷୀର ବାର୍ଡ I ବା ଆକାଶ ମାର୍ଗରୁ ଯେଉଁ ଚିତ୍ର ଆମେ ଦେଖିବା ତାହେଲେ ଚିତ୍ର କେମିତି ଅଛି ଦେଖନ୍ତୁ। ପୁରା ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଆମେ ଯେଉଁ ଟାଇଟଲ ରଖିଛେ ଯେ ତାମିଲନାଡୁରେ ବର୍ଷା ବିତ୍ପାତ ବା ବନ୍ୟା ବିତ୍ପାତ, ଗାଁ ସହର ଜଳମଗ୍ନ, ଏହା ହିଁ ସୃଷ୍ଟି ଚିତ୍ର ହିଁ ବୟାନ କରୁଛି ଯେ ସ୍ଥିତି କିଭଳି ଭାବରେ ରହିଛି ତାମିଲନାଡୁରେ। ଏବଂ ଆପଣ ଜାଣନ୍ତି, ଯେମିତି ଆଗରୁ ମଧ୍ୟ କହୁଥିଲେ ଯେ ମିଗଜୋମ ପ୍ରଭାବରେ ଯେଉଁଭଳି ଭାବରେ ବର୍ଷାର ବିତ୍ପାତ ଅଧିକ ଦେଖିବାକୁ ମିଳିଥିଲା ଏବଂ ଅଧିକ ଚେନ୍ନାଇ ସହର ପୁରା ଉବୁଟୁବୁ ହୋଇଥିଲା, ସବୁଠୁ ବିକଶିତ ସହର ମଧ୍ୟ ଏଭଳି ଭାବରେ ଜଳାର୍ଣ୍ଣବ ହୋଇଯାଇଥିଲା। ପୁଣି ଏବେ ପୁଣି ଥରେ 2 ମାସ ଭିତରେ ବା ମାସେ ଦେଢ଼ ମାସ ଭିତରେ ଏଭଳି ସ୍ଥିତି ହୁଏତ ତାମିଲନାଡୁ ବାସିନ୍ଦା କେବେ ଭାବିନଥିଲେ, ଚିନ୍ତା କରିନଥିଲେ। ଭିଜୁଆଲ ଆପଣ ଦେଖନ୍ତୁ କିଭଳି ରାସ୍ତାଘାଟ ସବୁ ଧୋଇ ହୋଇଯାଇଛି, ଘର ଦ୍ୱାରା ପୁରା ପାଣିରେ ଭର୍ତ୍ତି ହୋଇଯାଇଛି ଏବଂ ଗୁଡ଼ାଏ ଏଇଠି ଦେଖନ୍ତୁ ରାସ୍ତା ବି ଭାଙ୍ଗି ଯିବାର ମଧ୍ୟ ସାମ୍ନାକୁ ଆସୁଛି ଡ୍ରୋନ୍ ଚିତ୍ରରେ। ଏବଂ ଦେଖ, ଗଛପତ୍ର ସବୁ ଏକାକାର, ସବୁଆଡ଼େ ଦେଖିବେ ଖାଲି ଜଳମଗ୍ନ ହେଇଛି। ଯଦି କହିବା ଚାରିଟି ଜିଲ୍ଲା ବିଶେଷ କରି ବେଶୀ ପ୍ରଭାବିତ ହୋଇଛି। ଅର୍ଥାৎ କୋଉ କୋଉ ଜିଲ୍ଲା ଆପଣଙ୍କୁ କହିବାକୁ ଚାହିଁବେ ଯେ ତିରୁନେଲଭେଲି ଏବଂ ତୁତିକୋରିନ୍, ନେନକାସି ଏବଂ କନ୍ୟାକୁମାରୀ ବେଶୀ ପ୍ରଭାବିତ ହୋଇଛି ଏବଂ ସେନା ପକ୍ଷରୁ ରିଲିଫ କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି ଏବଂ ବିଶେଷ କରି ଦକ୍ଷିଣ ତାମିଲନାଡୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। ପାଖାପାଖି 50 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ତାମିଲନାଡୁର ଘର ପୁରା ବଡ଼ ବଡ଼ ଆପାର୍ଟମେଣ୍ଟରେ ପାଣି ପଶିଯାଇଛି। ଅର୍ଥ ବର୍ତ୍ତମାନ ଯଦି କହିବା ତାହେଲେ 3 ଫୁଟର ପାଣି ମଧ୍ୟ, ଯାହା ରିପୋର୍ଟ ଅନୁସାରେ ଏଇ ଘରଗୁଡ଼ିକର ପୁରା ତଳ ମହଲାରେ 3 ଫୁଟ ପାଖାପାଖି ଭିତରେ ପାଣି ପଶିଯାଇଛି। ଅର୍ଥ ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇଗଲାଣି ଏବଂ ଅନେକ ଲୋକ ମଧ୍ୟ ଜଳବନ୍ଦୀ ହେଇକି ଅଛନ୍ତି। ଏବଂ ଯଦି ଚିତ୍ର ହିଁ ବୟାନ କରୁଛି ଯେ ଚିତ୍ର କେତେ କେତେ ସଙ୍ଗୀନ ରହିଛି। ଇଏ ଦେଖନ୍ତୁ, ଦୁଇଟି ଓଭରବ୍ରିଜ ଆପଣ ଦେଖନ୍ତୁ, ଓଭରବ୍ରିଜର ଦୁଇ ପଟେ କେମିତି ପାଣି ରହିଛି। ଅର୍ଥ ଇଏ କେବଳ ଯେ ସମତଳ ଅଞ୍ଚଳ ନୁହେଁ, ଏଥିରେ ଅନେକ ଘର, ଅନେକ ଦୋକାନ, ଅନେକ ଚାଷ ଜମି, ଅନେକ କିଛି ଏଠି ରହିଛି, କିନ୍ତୁ ସବୁଗୁଡ଼ିକ ପାଣିରେ ଭର୍ତ୍ତି ହୋଇଛି, କେବଳ ଗଛ ଗୁଡ଼ିକ ଠାଏଁ ଠାଏଁ ଦେଖାଯାଉଛି। ଇଏ ହେଉଛି ଭିଡ଼ିଓ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଯେମିତି ଆପଣଙ୍କୁ ଆଗରୁ କହୁଥିଲି ଯେ ପାଖାପାଖି 300 700 mm ଉପରେ ବର୍ଷା ରେକର୍ଡ କରାଯାଇଛି ଏବଂ ଯାହାକି ସବୁଠୁ ରେକର୍ଡ ବୋଲି ମଧ୍ୟ କୁହାଯାଉଛି। ଏ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଓଭରବ୍ରିଜ ଲମ୍ବାରେ ପଡ଼ିଛି, କିନ୍ତୁ ତା ଚାରିପଟେ ଖାଲି ପାଣି ଆଉ ପାଣି ରହିଛି। ଏଭଳି ଯଦି କହିବା ତାହେଲେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନ୍ୟପଟେ ଯଦି ଅପଡେଟ୍ କଥା ଆଉ ଟିକେ ଆଡ୍ କରିବାକୁ ଚାହିଁବା ସ୍ୱାଗତିକା, ତାହେଲେ ଏମ୍.କେ. ଷ୍ଟାଲିନ୍ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗତକାଲି ଭେଟିଥିଲେ ଏବଂ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି ମଧ୍ୟ କରିଥିଲେ। ଏ ହେଉଛି ପୁରା ଚିତ୍ର, ଆପଣ ଦେଖନ୍ତୁ। ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ଦର୍ଶକଙ୍କୁ, ଯାହା ହିଁ ଯେଉଁ ଚିତ୍ର ହିଁ ସ୍ପଷ୍ଟ କରିବ ଯେ ଲୋକମାନେ ବର୍ତ୍ତମାନ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ସେ ଭିଜୁଆଲ ଟିକେ ଆମେ ଯିବାକୁ ଚାହିଁବା ଏବଂ ଦେଖେଇବା ଦର୍ଶକଙ୍କୁ ପ୍ରକୃତରେ ସେ ବର୍ତ୍ତମାନ ସେ ଭିଜୁଆଲ ଲୋକଙ୍କର ଅବସ୍ଥା କେମିତି ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ। ଏଠି ଛାତ ଉପରେ ଲୋକମାନେ ଅପେକ୍ଷା କରିଛନ୍ତି। ଛାତ ଉପରେ ବର୍ତ୍ତମାନ ଅଖିଆ ଅପିଆ ଅପେକ୍ଷା କରିଛନ୍ତି ଏବଂ ହେଲିକପ୍ଟର ଦ୍ୱାରା ସେମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆ ପଡୁଛି। ଆପଣ ଦେଖନ୍ତୁ ଭଲ ଭାବରେ କିଭଳି ଭାବରେ ଗୋଟିଏ ଖାଦ୍ୟ ପୁଡ଼ିଆ ନେବା ପାଇଁ ଲୋକମାନେ କେମିତି ବ୍ୟାକୁଳ ହେଉଛନ୍ତି, ଚାତକ ପରି ଆକାଶକୁ ଚାହିଁ ରହିଛନ୍ତି ଏବଂ ଖାଦ୍ୟ ପୁଡ଼ିଆଟେ ନେଲେ ତାଙ୍କର ଘର ଚଳିବ, ପରିବାର ଚଳିବ, ପିଲା ଛୁଆ ଖାଇବେ ଏବଂ ପେଟ ପୋଷିବ। ଏବଂ ଯେଉଁଭଳି ଭାବରେ କହିବା, ଯେମିତି ଆପଣଙ୍କୁ କହୁଥିଲେ, ପାଖାପାଖି 50 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ହେଲିକପ୍ଟର ଦ୍ୱାରା ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ଯଦି କହିବା, ଖାଦ୍ୟ ଯୋଗାଇ ଦିଆଯାଉଛି, ରିଲିଫ ଯୋଗାଇ ଦିଆଯାଉଛି। ଅର୍ଥାৎ ଏଇ ଭିଜୁଆଲ କେତେ ଆପଣ ଭାବନ୍ତୁ ଯେ ଲୋକଙ୍କର କେତେ ଖାଦ୍ୟ ନିଡ୍ ରହିଛି ଏବଂ କେତେ ଦୁର୍ଦ୍ଦଶାରେ ଲୋକ ରହିଛନ୍ତି। ଏବଂ ହେଲିକପ୍ଟର ଜରିଆରେ ମଧ୍ୟ ବର୍ତ୍ତମାନ ତାମିଲନାଡୁରେ ଯେଉଁ ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କେବଳ ଥୁଥୁକୁଡ଼ି ଏବଂ ତିରୁନେଲଭେଲି ଜିଲ୍ଲାରେ 40 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଦକ୍ଷିଣ ତାମିଲନାଡୁର ଅନେକ ସହର, ସଡ଼କ, ରାଜପଥ ଜଳମଗ୍ନ ହୋଇଯାଇଛି। ଥୁଥୁକୁଡ଼ି ଜିଲ୍ଲାରେ କୟାଲପଟ୍ଟନମରେ ପାଖାପାଖି 17, 18 ତାରିଖ 2 ଦିନ ଧରି 432 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ତା ପର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଆମେ ଡ୍ରୋନ୍ ଚିତ୍ର ଟିକେ ସମୟ ଆଗରୁ ଦେଖାଉଥିଲୁ ଏବଂ ଏଇ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନେ ବ୍ୟାକୁଳ ହୋଇ ରହିଛନ୍ତି। ଖାଦ୍ୟ ପୁଡ଼ିଆଟି ଆକାଶ ମାର୍ଗରୁ ପଡ଼ିଲେ ସେମାନେ ତାକୁ ଖାଇବେ, କାରଣ ଏବେ ବି ପାଖାପାଖି 50 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏ ସଂଖ୍ୟା ବଢ଼ିପାରେ। 10 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏ ଭିଜୁଆଲ ଆପଣ ଦେଖନ୍ତୁ କି ଲୋକଙ୍କ ଭିତରେ କେତେ ବ୍ୟାକୁଳତା ରହିଛି ଖାଦ୍ୟ ଟିକେ ପାଇବା ପାଇଁ, କାରଣ ଏଇ ହେଲିକପ୍ଟର ଦ୍ୱାରା ସେନା, ଏନଡିଆରଏଫ ଦ୍ୱାରା ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ତାମିଲନାଡୁ ଭିଜିଟ୍ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହାରି ଭିତରେ ବଡ଼ କଥା ହେଉଛି ଯେ କିଭଳି ଲୋକଙ୍କ ଦୁର୍ଦ୍ଦଶା କମିବ ଏବଂ କିଭଳି ଲୋକମାନେ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଯଦି ମୋଟାମୋଟି ଆମେ କହିବାକୁ ଚାଲିବା, ତାହେଲେ ଯେମିତି କି ଆପଣଙ୍କୁ ଆଗରୁ କହୁଥିଲେ ଯେ ପାଖାପାଖି 152 ବା 150 ବର୍ଷର ଏକ ରେକର୍ଡ ଭାଙ୍ଗିଛି। ଅର୍ଥ 1871 ମସିହାରେ ମଧ୍ୟ ଏମିତି ଗୋଟିଏ ପ୍ରଳୟ ଆସିଥିଲା, ଯେଉଁ ପ୍ରଳୟରେ ଅନେକ ଲୋକ ପ୍ରଭାବିତ ହୋଇଥିଲେ, କିନ୍ତୁ ସେତେବେଳେ ଚିତ୍ର ଅଲଗା ଥିଲା ଏବଂ 150 ବର୍ଷ ପରର ଚିତ୍ର ଅଲଗା ରହିଛି। ଏହାପରେ ମଧ୍ୟ ଜଳ ଦାଉରୁ କେହି ରକ୍ଷା ପାଇପାରି ନାହାନ୍ତି। ସ୍ୱାଗତିକା।
ଏକଦମ ଶୀତ ଭିତରେ ଯେତେବେଳେ ବନ୍ୟା ହେଉଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି, କାହିଁକିନା ଯେମିତି ପ୍ରକୃତିର କୋପ ଯେମିତି ତାମିଲନାଡୁ ଉପରେ ପଡ଼ିଛି, ଆମେ ଦେଖୁଛୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଲୋକମାନେ କେମିତି ଦୁର୍ଦ୍ଦଶା ଭିତରେ ଅଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ଲୋକମାନେ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ଅନ୍ୟପଟେ ଏମ୍.କେ. ଷ୍ଟାଲିନ୍, ଯିଏକି ତାମିଲନାଡୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ କିଭଳି ଭାବରେ ଯେଉଁ ବିପତ୍ତି ପଡ଼ିଛି, ଇଏ କହିପାରିବା ଇଏ ଗୋଟେ ବଡ଼ ବିପତ୍ତି। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।